ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଏବେ ଦେଖନ୍ତୁ, ବର୍ତ୍ତମାନ ହେଉଛି ମୁଁ ଯେଉଁ ପଟେ ହେଉଛି ବାଲି ଭରୁଛନ୍ତି ପଛଆଡ଼େ ଦେଖନ୍ତୁ, ସେମାନଙ୍କ ପାଖରେ ଆସିକି ବସିଛି। କି ପାଇଁ ହେଉଛି ଆଜି ନାହିଁ, ମାନେ ହାଫ୍ ଡେରୁ ମାନେ ହେଉଛି ମକିଂ ଚାଲୁନି। ଆଉ ହେଉଛି ମକିଂ ଏଥିପାଇଁ ଚାଲୁନି, ଆଜି କିସ ଗାଡ଼ି ପ୍ରୋବ୍ଲେମ୍ ହେଇଛି ତଳକୁ, ଆଉ ମିସ୍ତ୍ରୀ ମାନେ ଏବେ ଯିବେ ଆଣିବା ପାଇଁ ହେଉଛି ସାମାନ କିଛି। ଆଉ ସେପଟେ ଅଛନ୍ତି, ସେମାନଙ୍କ ପାଖକୁ ଯିବା। ଆଉ ହୁଏତ ଦେଖିବା ଆଜି ଟିକେ ତଳକୁ ବୁଲିଗଲା କରି ଆସିବା। ଆଉ ତଳେ ବହୁତ ଦିନ ହେଲା ତଳକୁ ଯାଇନି, ଆଉ କିସ କି କରୁଛନ୍ତି ବୋଲି ଦେଖିବି ଆସିବା, ହେଲା କି। ଚାଲ, ଆଜି ଭିଡ଼ିଓଟି ଏଇଭଳିଆ ରହିବ।
है ना, उसको थोड़ा डलवा लीजिए ड्राइवर को बोल।
स्टीयरिंग ऑयल डालो और गाड़ी चलाते रहो। चल रहो। किधर जा रहा है? ससुराल।
बना रहा है, बोलो भाई, पहले मैं डाला।
जोश।
कैसा करता है, कस के मारता है इसे, तब जाता छोड़ देता।
तो मैं भी जाता तो नहीं होता क्या? मकिंग कहाँ है? इधर रास्ता खराब।
वो गाड़ी पूरा कचरा है। ये वाला टूट गया। ना। ये टूटल उससे ठीक है।
ହଁ, ଏବେ ତ ହେଉଛି ମାନେ ମକିଂ ଚାଲିବନି ଆଉ ରୋଡ଼ ମେଣ୍ଟେନାନ୍ସ ଚାଲିବ। ଆଉ ଏପଟେ ଦେଖନ୍ତୁ, ମାଲିକ ଗାଡ଼ି ଏଠି ଛିଡ଼ା ହେଇଛି। ଏବେ ହେଉଛି ବର୍ତ୍ତମାନ ଆମେ ହେଉଛି ଏଠି ବସିଛି, ଏବେ ମୁଁ ବସିଛି, ଏବେ ମୁଁ ଏକା ହିଁ ବସିଛି, କି ପାଇଁ ଆଉ ବାକି ହେଉଛି ସେପଟେ ଅଛନ୍ତି, ହେଲା କି। ଆଉ ଦେଖିବା, ତଳକୁ ଯିବା। ଆଜି ରୋଡ଼ ମେଣ୍ଟେନାନ୍ସ କରୁଛନ୍ତି ବୋଲି ଆଉ ବହୁତ ଦିନ ପରେ ତଳକୁ ଯିବା, କେମିତି କିସ କି ହାଲଚାଲ ଦେଖିକି ଆସିବା, ହେଲା। ଦେଖନ୍ତୁ, ପିଲାମାନେ ହେଉଛି ପ୍ଲେଟ୍ଟାକୁ ନେଇକି ଯାଉଛନ୍ତି। ଯେଉଁ ଉପରେ ବକେଟଟା ଦେଖାଯାଉଛି, ସେଇ ସାଇଡ଼୍ରେ ଯେଉଁ ପିଲାମାନେ ହୁକ୍ ଖୋଲନ୍ତି ଚଢ଼ିକରି, ସେଇ ପ୍ଲେଟ୍ଟା ଏବେ ଲଗାଇବେ। ଆଉ ଏଇଟା ଦେଖନ୍ତୁ ବକେଟଟା, ଆଉ ତଳୁ ଦେଖାଯାଉଛି କେମିତିକା। ଆଉ ଏଇ ଜାଗାରେ ତ ଗାଡ଼ି ଲାଗେ। ଆଉ ଦୁଇପଟ ଟାଇମ୍ଟା ସୁନସାନ ଦେଖାଯାଉଛି। ଏଇମାନଙ୍କ ପାଖକୁ ପଳେଇ ଆସିছে ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ଏବେ ହେଉଛି ମୁଁ ତଳକୁ ଯାଉଛି। ଆଉ ଦେଖନ୍ତୁ, ତଳେ ହେଉଛି ବହୁତ ଜୋର ପାଣି ପଡ଼ୁଛି, ମାନେ ବର୍ଷା ଯେମିତିକା ସେମିତିକା ପାଣି ପଡ଼ୁଛି। ଆଉ ପିଲାମାନେ କେମିତି କାମ କରୁଛନ୍ତି ଏଠି କେଜାଣି, କହିହେବନି। ଚାଲ, ବହୁତ ଦିନ ପରେ ତଳକୁ ତ ଆଶା ହେଉଛି, ଦେଖିବା କେମିତି କିସ କି ଚାଲିଛି ତଳେ। ଆଉ ପହଞ୍ଚି ଆସିଲି ତଳକୁ, ଆଉ ଏବେ ଯିବା, ଦେଖିବା କୋଉଆଡ଼େ କିସ କି ଚାଲିଛି। ଚାଲ ଚାଲ ଚାଲ। ଏଇ ଦେଖନ୍ତୁ, ପୁରା ପଳେଇ ଆସିଲି ତଳକୁ। ଏବେ ଦେଖିବା ଗାଡ଼ି ପାଖକୁ ଯିବା। ପାଣି ମାନେ ଛଇଲାଟ ପାଣି। ଏ ଗାଡ଼ିର ଡଲାଟା ଯାଇଛି ତାର ଭାଙ୍ଗି, ଆଉ ତାକୁ ସେ ଉପର କରିବେ। ଆଉ ଏପଟେ ଦେଖନ୍ତୁ ଜମ୍ବୋ ଗାଡ଼ି, ଏଇଠି ଗାଡ଼ି ପାସ୍ ହେଉଛି, ସେପଟେ ରୋଡ଼ ମେଣ୍ଟେନାନ୍ସ ଚାଲିଛି। ଆଉ ଏଠି ସବୁ ମିଟିଂ କରିଛନ୍ତି କେମିତି କିସ କି ହେବ ବୋଲି। ଚାଲ, ଆଉ ବେଲମେନ୍ ପାଖରେ ଟିକେ ବସିବା, ଦେଖିବା। ଆଉ ଗୋଟେ ଗାଡ଼ି ଆସିଲେ ସେ ଗାଡ଼ିରେ ଯିବା। ସେପଟେ ହେଉଛି କିସ କରୁଛନ୍ତି, ରାସ୍ତା କେତେ ଦୂର ବନେଇକରି ପହଞ୍ଚିଲେ ଦେଖି ଆସିବା। ଆଉ ଏପଟେ ଦେଖନ୍ତୁ, ବେଲମେନ୍ଙ୍କ ପାଖକୁ ପଳେଇ ଆସିଲି। ଆଉ ଯେଉଁ ପ୍ଲେଟ୍ ହେଉଛି ଉପରୁ ଛାଡ଼ିଥିଲେ ତଳକୁ, ଏଇଗା ଦେଖନ୍ତୁ ଜମ୍ବୁ ପାଇଁ ଏଇଟା ହେଉଛି ଜ୍ୟାକ୍ଟା ହେଉଛି ସେଟିଂ କରିଛନ୍ତି ସେଇ ପ୍ଲେଟ୍ଟା ଲଗେଇବେ ବୋଲି। ଆଉ ଏପଟେ ଦେଖନ୍ତୁ କେମିତିକା ମାନେ ହେଉଛି ବର୍ଷା ଭଳିଆ ପାଣି ପଡ଼ୁଛି। ଆଉ ଏଇଠି ସମସ୍ତେ କାମ କରନ୍ତି। ଏବେ ତ ହେଉଛି ଫିଲହାଲ ମାନେ ମାଲ ଫାଲ ଏବେ ଆସୁନି, ଖାଲି ରୋଡ଼ ମେଣ୍ଟେନାନ୍ସ ପାଇଁ। ଆଉ ଦେଖନ୍ତୁ ଏମିତିକା ପାଣି ପଡ଼ୁଛି। ଏବେ ଦେଖନ୍ତୁ, ତଳେ ହେଉଛି ଦୁଇଟା ଟାୟାର ପଙ୍କଚର ହେଇକରି ବ୍ଲାଷ୍ଟ ହେଇକି ଥିଲା, ଆଉ ତାକୁ କେମିତିକା ଏବେ ହେଉଛି ଲିଫ୍ଟରେ ଉଠେଇକରି ଉପରକୁ ପଠାଉଛନ୍ତି, ପୁଣି ପଙ୍କଚର ବନେଇକରି ପୁଣି ତଳକୁ ଆସିବ। ଯେଉଁ ସିଲିଂଟାରେ ଥିଲା, ସିଲିଂରେ ଉଠେଇଲେ ଗୋଟେ ସୁବିଧା ହୁଏ, କିନ୍ତୁ ସିଲିଂରେ ତ ବକେଟ୍ ଗୋଟେ ଲାଗି ରହିଛି, ତେଣୁ ସେଇଥିପାଇଁ ପ୍ୟାସେଞ୍ଜର ଲିଫ୍ଟରେ ଉଠାଉଛନ୍ତି। ଯା ରେ ଯା ରେ, ଓରେ କି ଆଦମୀ ଯାଅ ରେ। ଆଉ ସମସ୍ତେ ଏପଟେ ଛିଡ଼ା ହେଇକି ଦେଖୁଛନ୍ତି, ସେପଟେ ହେଉଛି ସେମାନେ ଉଠାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ହେଲ୍ପର ପାଇଁ ସବୁ କିଛି କାମ ଶିଖିବା ପାଇଁ ସୁବିଧା, କିନ୍ତୁ ଜଲ୍ଦି ବି ଶିଖିଯିବ। ଆଉ ଗୋଟେ କଥା, ମେହନତ ଟିକେ ବେଶୀ କରତେ ହୁଏ। ଏଇଟା ଦେଖନ୍ତୁ, ହେଲ୍ପର ପିଲାଟା କେମିତି ଭିଜି ଭିଜି କରି ମାନେ ହେଉଛି କାମ କରତେ ପଡ଼ୁଛି। ଆଉ ସେ ଡାଲାଟା ଭାଙ୍ଗି ଯାଇଛି, ତାକୁ ୱେଲ୍ଡିଂ ମାରିବା କେମିତି କିସ ଦେଖି ଆସିବା ଟିକେ। ଆଉ पूरा भीग गया ना रे। अरे इसमें लगाइए ना, इसमें ये अपना क्या बोलते हैं, चैनल में लगाए। हाँ,
यहाँ नहीं काम कर।
आगे तरफ लगाओ ना, आगे तरफ उठाओ, नीचे लॉक रे, ऊपर वाला छोटा वाला गुटी जो है। नहीं नहीं, नीचे बीच में है। हाँ हाँ, वही वही, उसका लॉक को ऊपर उठाओ। लॉक ही है लेकिन बैठ गया है, वो लॉक ही है, ये बैठ गया, इसका यहाँ रखना चाहिए ना।
लोग ही है। कुछ पकड़े लो है।
उठ रहा है, उठ रहा है,
अरे तो इधर फ्राई कर दीजिए मारे जगह बोलते
मार, उठ रहा है, उठ रहा है, उठ रहा है। ए खाइता गाड़ी में घूमता है, काम धाम कुछ नहीं है क्या? ଏଇଟା ହଉଛି ମେସିନ୍ ହେଲ୍ପର, ଏବେ ଆସିଲା ଡିଜେଲ ଫିଜେଲ ଢାଳିକରି ମେସିନ୍ରୁ, ଆଉ ଏ ସବୁ କେନ୍ ଗୁଡ଼ା ନେଇକି ଆସିଲା। ଏ ଦେଖନ୍ତୁ ଦୌଡ଼ିକି ଯାଉଛି। ଆଉ ଗୋଟେ ଟାୟାର ଆସିଗଲା, ମାନେ ତିନି ଚାରିଟା ଏମିତି ପଙ୍କଚର ହେଇକି ରହିଛି, ତାକୁ ବନେଇତେ ହବ ବୋଲି ଆଉ ଗୋଟେ ଡ୍ରାଇଭରଟା ଯିବ ସେ ବନେଇବା ପାଇଁ। ଟାୟାର ଫିଟର ପାଇଁ ଲୋକ ନାହିଁ, ଟାୟାର ଫିଟର ନିହାତି ଦରକାର ହେଉଛି। जाओ तुम टायर बनाओ, मैं चला देंगे 2 घंटा, जाओ।
Hi hello.
ଆଉ ସାଙ୍ଗମାନେ ଦେଖ, ଏବେ ହେଉଛି ଏଇ ଗାଡ଼ିଟା ଚଲେଇବା, ଆଉ ସେ ଡ୍ରାଇଭରଟା ତ ଏବେ ଗଲା। ଚାଲ ଏବେ ଆମେ ଯିବା ରୋଡ ମେଣ୍ଟେନାନ୍ସ କରିବା, ହେଲା କି? ହଉ ଠିକ ଅଛି, ଭିଡ଼ିଓଟାକୁ ଏମିତିକା ବନି ବନି ରୁହନ୍ତୁ, ଆଉ କିଛି ଦେଖେଇବା ପାଇଁ ଚେଷ୍ଟା କରୁଛି, ଦେଖେଇବି ହେଲା କି? ଭାଇମାନେ ଦେଖନ୍ତୁ, ଏମିତିକା ହେଉଛି, ଏଇଟା ହେଉଛି ଟନେଲ ଭିତରରୁ ମାନେ ପାଣି କେମିତି ବାହାରୁଛି ଦେଖନ୍ତୁ। ଏଇଟା ହେଉଛି ମାନେ ଉପରେ ଯେଉଁ କେନାଲଟା ଅଛି, କେନାଲର ପାଣିଟା ସକେଟ ହେଇକିରି ଭିତରକୁ ପଳେଇ ଆସିଛି। ଆଉ ଏତିକି ରେଞ୍ଜରେ ଆସୁଛି, ଆଉ ପାଣି କେଠି ଶୁଖିବ କହିଲ? ଆଉ ଏପଟେ ଦେଖନ୍ତୁ, ରାସ୍ତା ଗୁଡ଼ାରେ ବି ପାଣି ପୁରା ଭରି ରହିଛି, ହେଲା କି? ଆଉ ଏମିତି ଏବେ ତ ରୋଡ ମେଣ୍ଟେନାନ୍ସ ପାଇଁ ଗାଡ଼ି ଚଲାଣିଆ ହେଉଛି, ଆଉ ସାଙ୍ଗଟା ଆସିକି ମାନେ ଟାୟାର ବନେଇତେ ଯାଇଛି। ଆଉ ଏପଟେ ଦେଖନ୍ତୁ କେମିତିକା ମାନେ ପାଣି ଏତେ ଭରି କରି ମାନେ ଭିତରକୁ ପଳେଇ ଆସୁଛି, ଆଉ ଯେତେ ମୋଟର ଚଲେଇଲେ ବି ଶୁଖୁନି। ଆଉ ଶୁଖିଲା ପରେ ବି ରୋଡ ବନେଇଲା ପରେ ବି ଫାଇଦା ହୁଏ, କିନ୍ତୁ ପାଣିରେ ଫାଇଦା ହଉନି। ଆଉ ଏମିତି କଥା ଦେଖନ୍ତୁ କେତେ ରେଞ୍ଜରେ ଆସୁଛି ପାଣି, ଦେଖିପାରୁଥିବେ କେତେ ରେଞ୍ଜରେ ଦେଖନ୍ତୁ ପାଣି ବାହାରୁଛି। ଆଉ ତିନି ଚାରି ଗାଡ଼ି ହବ, ସେଇଟା ସରିଲା ପରେ ଉପରକୁ ଯିବା, ହେଲା କି? ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ। ହଁ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ହେଉଛି ଉପରେ ପଳେଇ ଆସିଲି।
खत्म हो गया मट्टी, खत्म हो गया।
ହଁ ଖତମ କାଁ ହୋଗା ରେ, ବହୁତ है तुम्हारा। ଆଉ ଏବେ ରୋଡ ମେଣ୍ଟେନାନ୍ସ କରି ପଳେଇ ଆସିଲି। ଆଉ ଦେଖନ୍ତୁ ଅଫିସ ପାଖକୁ ପଳେଇ ଆସିଲି, ଛିଡ଼ା ହେଇଛି ବର୍ତ୍ତମାନ ଅଫିସ ପାଖରେ। शरीर जहाँ जितना मतलब थकावट था ना पूरा खा गया बिल्कुल।
बढ़िया लगा ना भाई।
और फोटो मैं खुद बोला दिनेश को, मैं चलाऊंगा, उसको भेजो टायर बनाने,
नहीं अच्छा है।
इसीलिए। हाँ
तो इस शरीर का दूर कैसे होगा? टेंशन दूर होगा इस सबसे काम करने से। और फ्री रहिएगा तो आपको टेंशन
पसीना पसीना छूट गया, बड़ी मजा लगेगा।
ଆଉ ଏମିତିକା କଥା। ଏବେ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଭିଡ଼ିଓଟି ଗୋଟେ ସୁନ୍ଦର ଲାଇକ୍ ଗୋଟେ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ନେକ୍ସଟ ଭିଡ଼ିଓ ପାଇଁ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।